ଖୁସି ଖବର ବନ୍ଧୁଗଣ, ଯଦି ଆପଣମାନେ ଜଣେ ଚାଷୀ, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। କାରଣ ଆଜି ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। ବର୍ତ୍ତମାନ ମଧ୍ୟ ବହୁତ ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଆସିଗଲାଣି ପିଏମ୍ କିଷାନ ପଇସା। ତେଣୁ ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେଣୁ ଯେଉଁ ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯିବ। କାରଣ ଏହା ଏକ ଟେକ୍ନିକାଲ ଇସ୍ୟୁ ହେତୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଆପଣମାନଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ଆସିଯିବ, ଯଦି ଆପଣମାନେ ଜଣେ ଚାଷୀ ଏବଂ ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି। ଯେଉଁ ଭାଇମାନେ eKYC କରି ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଛନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆସିଯିବ। ସୂଚନା ଅନୁଯାୟୀ ଆସନ୍ତା କାଲି 7ଟା ସୁଦ୍ଧା ଖୁବ୍ ଶୀଘ୍ର ସବୁ ଟଙ୍କା ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବହୁତ ବଡ଼ ଖୁସି ଖବର ଏବଂ ସମସ୍ତ ଚାଷୀ ଭାଇମାନେ ଏହି ଟଙ୍କା ପାଇ ବହୁତ ଖୁସି ହେବାକୁ ଯାଉଛନ୍ତି। ବର୍ତ୍ତମାନ ମଧ୍ୟ ଅଧିକାଂଶ ଚାଷୀ ଭାଇଙ୍କ ଆକାଉଣ୍ଟରେ ସବୁ ପଇସା ପଶିଗଲାଣି ଏବଂ ଆପଣମାନଙ୍କ ଆକାଉଣ୍ଟରେ ମଧ୍ୟ ଖୁବ୍ ଶୀଘ୍ର 2000 ଟଙ୍କା ଆସିବାକୁ ଯାଉଛି।
ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗି